ମେଷ ରାଶି, ଆଗାମୀ ସମୟ କେହି ଜଣେ ଆପଣଙ୍କ ପାଖକୁ ଆସିବାକୁ ଯାଉଛନ୍ତି। ଏହା ଶୁଣି ଆପଣଙ୍କ ଆଖିରେ ଲୁହ ଆସିଯିବ, କାରଣ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା, ଯେଉଁ ସୁଯୋଗ ଚାଲି ଯାଇଥିଲା, ଯେଉଁ ସ୍ୱପ୍ନ ଭାଙ୍ଗି ଯାଇଥିଲା, ସେହି ସ୍ୱପ୍ନ ଏହି ଆଗାମୀ ସମୟ ମଧ୍ୟରେ ଆପଣଙ୍କ ପାଖକୁ ଫେରିଆସିବ। ତେବେ ଆଗାମୀ ଦିନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଅନେକ ଖୁସି ଅନୁଭବ କରିବାକୁ ଯାଉଛ, ଅନେକ ଚ୍ୟାଲେଞ୍ଜ ମଧ୍ୟ ସମ୍ମୁଖୀନ କରିବ। କିଛି ସତର୍କତା ଅବଲମ୍ବନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ଦିନ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ମେଷ ରାଶି, ଯଦି ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି, ମହାଦେବଙ୍କୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମେଷ ରାଶି, ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗ୍ରହମାନଙ୍କର ପରିବର୍ତ୍ତନଶୀଳ ଗତି ଆପଣଙ୍କ ଜୀବନରେ ଅନେକ ବଡ଼ ଐତିହାସିକ ପରିବର୍ତ୍ତନ ଆଣିବାକୁ ଯାଉଛି, କାରଣ ଗତ କିଛି ବର୍ଷ ଧରି ଆପଣ ଗୋଟିଏ ପରେ ଗୋଟିଏ ଅନେକ ଜିନିଷ ହରାଇଛ। ଏହା ସମ୍ପର୍କ, ପ୍ରେମ, ସ୍ୱପ୍ନ କିମ୍ବା ଆଶା ହେଉ, ଆପଣ ବହୁତ କିଛି ହରାଇଛ। ବନ୍ଧୁଗଣ, ଏହି 7 ଦିନରେ ଆପଣ ଯାହା ହରାଇଛ ତାହା ପାଇବ। ତେବେ ଆପଣଙ୍କ ପାଖକୁ କ'ଣ ଆସିବାକୁ ଯାଉଛି ଏବଂ କ'ଣ ଆପଣ ପ୍ରାପ୍ତ କରିବେ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମେଷ ରାଶି, ସମୟ ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛି, ଯାହା କେବେ ବି ଆପଣ ଚିନ୍ତା କରିନଥିବେ। ମୁଁ ଆପଣଙ୍କୁ ସମସ୍ତ ବିବରଣୀ ଦେବି। ଆଗାମୀ ଦିନ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ପ୍ରେମ ଜୀବନ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଆପଣ କ'ଣ ପଦକ୍ଷେପ ନେବା ଉଚିତ, ଏହି ସମୟ ଆପଣଙ୍କର କ୍ୟାରିୟର ପାଇଁ କିପରି ରହିବ, ଆପଣଙ୍କର କୋର୍ଟ ମାମଲା, ବୈଦେଶିକ ବ୍ୟାପାର, ମୁଁ ଆପଣଙ୍କୁ ସମସ୍ତ ଆବଶ୍ୟକ ସୂଚନା ଦେବି। ସମ୍ପୂର୍ଣ୍ଣ ସଠିକ୍। ଏହି ସମୟର ଗ୍ରହସ୍ଥାନ ସାଧାରଣ ହେବ ନାହିଁ। ଯେପରି ମୁଁ ଆପଣଙ୍କୁ ମାସର ଆରମ୍ଭରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଥିଲି ଏବଂ ଆପଣ ହୁଏତ ଏହାର ପ୍ରଭାବ ଦେଖିପାରୁଥିବେ। ତେଣୁ ବନ୍ଧୁଗଣ, ଆପଣଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଏଠାରେ କେନ୍ଦ୍ରିତ ହେବା ଉଚିତ। ଠିକ୍ ଅଛି? ଆପଣଙ୍କର ଚାର୍ଟ ଅନୁସାରେ ଯଦି ଆପଣଙ୍କର ମେଷ ରାଶି ବା ଆପଣ ମେଷ ଲଗ୍ନ, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ତେବେ ଭିଡ଼ିଓଟିକୁ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ଯଦି ଆପଣ ମେଷ ରାଶିର, ତେବେ ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ଶୁଣିପାରିବେ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଆସୁଥିବା ଉପର ଏବଂ ତଳକୁ ଦୂର କରିବା ପାଇଁ ଆପଣଙ୍କୁ କ'ଣ ପଦକ୍ଷେପ ନେବା ଉଚିତ, ସମସ୍ୟାକୁ ଦୂର କରିବା ନେଇ ଆପଣଙ୍କୁ କ'ଣ ପଦକ୍ଷେପ ନେବା ଉଚିତ, ଆପଣଙ୍କ ଜୀବନ କିପରି କୌଣସି ସ୍ଥାନରେ ଫସି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ ସୂଚନା ଦେବି। ମୁଁ ସବୁକିଛି ବୁଝାଇବି। ଏହି 7 ଦିନକୁ ହାଲୁକା ଭାବରେ ନିଅ ନାହିଁ। ଆସ, ମୁଁ ସବୁକିଛି ଗୋଟିଏ ଗୋଟିଏ କରି ବୁଝାଇବି। ଏହା ପୂର୍ବରୁ ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ଆପଣଙ୍କ ଜୀବନ ବିଷୟରେ ଗଭୀର ଭାବରେ ଆଲୋକପାତ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସତ୍ୟ ହୃଦୟରେ, ଭକ୍ତି ମନରେ ହର ହର ମହାଦେବ, ଓମ୍ ନମ ଶିବାୟ ଅବଶ୍ୟ କମେଣ୍ଟ କରନ୍ତୁ। ଆପଣଙ୍କ ଜୀବନ ବିଷୟରେ କହୁଥିବା କଥା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିଛି କି ନାହିଁ, ମୋତେ ଜଣାନ୍ତୁ। ଏହା କେତେ ସଠିକ୍ ତାହା ମୋତେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ରାଶି ମେଷ। ମୁଁ ଆପଣଙ୍କୁ କହିସାରିଛି ଯେ ମେଷ ରାଶିର ସମସ୍ତ ଲୋକ ତ୍ୟାଗ କରନ୍ତି, ଅର୍ଥାତ୍ ସେମାନେ ସେମାନଙ୍କର ସମସ୍ତ ଜିନିଷ, ସୁଖ ସୁବିଧା ତ୍ୟାଗ କରିଦିଅନ୍ତି। ଆପଣ ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକୁ ତ୍ୟାଗ କର। ଆପଣ ଭାବ ଯେ ଏହି ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଆପଣଙ୍କର ସମ୍ମାନର କଥା ଆସେ, ଆପଣଙ୍କର ବନ୍ଧୁ ଓ ପ୍ରିୟଜନଙ୍କ ପାଇଁ ଆପଣ ଆପଣଙ୍କର ଯାହା କିଛି ଅଛି ତାହା ତ୍ୟାଗ କର। ଆପଣ ମଧ୍ୟରୁ ଅନେକ ଆପଣଙ୍କର ସମ୍ପତ୍ତି ମଧ୍ୟ ତ୍ୟାଗ କରନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ନିଜ ସ୍ୱପ୍ନକୁ ବଳି ଦିଅନ୍ତି। ଆପଣ ସମ୍ପର୍କକୁ ମଧ୍ୟ ବଳି ଦିଅନ୍ତି। କିନ୍ତୁ ଏବେ ବନ୍ଧୁଗଣ, ଯାହା ହଜି ଯାଇଥିଲା ତାହା ପୁଣି ଥରେ ପାଇବାକୁ ଯାଉଛ। ଏପରି କାହିଁକି? ଦେଖ କେତୁ। ବନ୍ଧୁଗଣ, ଏ ସପ୍ତାହ କଥା କହିବି। ଆଗାମୀ ସମୟ ଯେବେଠାରୁ ନଭେମ୍ବର ପ୍ରାୟ ଆସିଥିଲା, ଗତ ବର୍ଷ ନଭେମ୍ବରରୁ ଆପଣଙ୍କ ଜୀବନରେ ଏପରି ଚାଲିଥିଲା ଯେ ଲାଗୁଥିଲା ଯେ ଏହି ବ୍ୟକ୍ତିଙ୍କ ପାଇଁ ଆପଣ ସ୍ୱତନ୍ତ୍ର, ଏହା ମୋର ଜୀବନ। ଯେଉଁ ବ୍ୟକ୍ତି ଉପରେ ଆପଣ ଆପଣଙ୍କର ଆଶା ବାନ୍ଧିଥିଲ, ସେ ଚାଲିଗଲା, ସେହି ବ୍ୟକ୍ତି ଚାଲିଗଲା। ଆପଣଙ୍କର ପ୍ରିୟଜନମାନେ ଆପଣଙ୍କୁ ଧୋକା ଦେଲେ। କିଛି ନିକଟ ସମ୍ପର୍କ ସହିତ ମଧ୍ୟ ଧୀରେ ଧୀରେ ବିଚ୍ଛିନ୍ନତା ଘଟିବାକୁ ଲାଗିଲା, ଦୂରତା ଆସିବାକୁ ଲାଗିଲା। କିନ୍ତୁ ଏବେ ଏଠାକୁ କିଏ ଆସିବ? ଯେହେତୁ ଆପଣଙ୍କର ପଞ୍ଚମରେ ଶୁକ୍ରଙ୍କର ଗୋଚର ହେବ, ତେବେ ଶୁକ୍ର କେତୁ ସହିତ, ତେଣୁ ଏହାର ପ୍ରଭାବ ଏପରି ହେବ ଯେ ଏକ ସମ୍ପର୍କ ଥିଲା, ଯଦି ଆପଣ ତଥାପି ଗୋଟେ ସମ୍ପର୍କରୁ ଆପଣ ଦୂରେଇ ଯାଇଥିଲ, ଏବେ ସେ ସମ୍ପର୍କ ଆପଣଙ୍କ ପାଖକୁ ଫେରିବାକୁ ଲାଗିବ। ସେଇ ସମ୍ପର୍କରେ ପୁନର୍ବାର ଆପଣଙ୍କ ପାଖକୁ ଫେରିବ। ତେବେ ତାହା କ'ଣ ହେଇପାରେ? ତାହା କେଉଁ ସମ୍ପର୍କ ହୋଇପାରେ? ଶୁଣନ୍ତୁ, ତାହା ଆପଣଙ୍କୁ କ'ଣ ଦେବ? ଶାନ୍ତି ଦେବ ନା ଅଶାନ୍ତି? ଏହା ଦେଖାଯାଉଥିଲା ଯେ ଏକ ସମ୍ପର୍କ ଥିଲା ଯାହା ପୂର୍ବରୁ ବହୁତ ସ୍ୱତନ୍ତ୍ର ଥିଲା, ତାହା ଅଲଗା ହୋଇଯାଇଥିଲା। ବନ୍ଧୁମାନଙ୍କ ସହିତ ଝଗଡ଼ା ହେଉ କିମ୍ବା ସମୟ ସହିତ ସମ୍ପର୍କରେ ଦୂରତା, ଯଦି କେହି ପଛରେ ରହିଯାଆନ୍ତି, ତେବେ ସେହି ସମ୍ପର୍କ ଫେରିବାକୁ ଯାଉଛି। କେହି ଜଣେ ଆପଣଙ୍କୁ ନିରାଶ କରିଛନ୍ତି ବନ୍ଧୁମାନ, କେହି ଜଣେ ଆପଣଙ୍କୁ ପରିତ୍ୟାଗ କରିଛନ୍ତି ବନ୍ଧୁମାନ, ଆପଣ ହୀନ ଭାବିଛନ୍ତି, ସେ ବ୍ୟକ୍ତି ଆପଣଙ୍କ ଜୀବନକୁ ଫେରିବାକୁ ଯାଉଛନ୍ତି। ଏବଂ ଏହା ବୁଝ, ଆପଣ ବି ସତର୍କ ରହିବାକୁ ପଡ଼ିବ ଯେ ଏପରି ବ୍ୟକ୍ତିଙ୍କୁ ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଦେବ ନା ନାହିଁ, କାରଣ ଶୁକ୍ର ଏଠାରେ ଅଛନ୍ତି ବନ୍ଧୁମାନ। ଶୁକ୍ର ଆକର୍ଷଣକୁ ଟିକେ ବୃଦ୍ଧି କରେ ଏବଂ କେତୁ ମଧ୍ୟ ଏଠାରେ ଅଛି। କେତୁ କେତେକ ସମୟରେ ଯଦି ଆପଣଙ୍କର ଶତ୍ରୁମାନେ ଫେରି ଆସିବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେମାନଙ୍କୁ ମନା କରିବାକୁ ପଡ଼ିବ, କାରଣ ମେଷ ରାଶି ଆପଣ ନା କହିପାରିବ ନାହିଁ। ତେଣୁ ଏବେ ଆପଣଙ୍କୁ ନା କହିବାର ଅଭ୍ୟସ୍ତ ହେବାକୁ ପଡ଼ିବ। ଯଦି କେହି ଆପଣଙ୍କୁ କାମ କରିବାକୁ କୁହେ ନା, ଆପଣ ସେମାନଙ୍କ ପାଇଁ ନିଶ୍ଚିନ୍ତ କର, କାରଣ ଆପଣ ଏପରି ବ୍ୟକ୍ତି ଯେ କେବେ ନା କହିପାରିବ ନାହିଁ। ଆପଣ ପ୍ରାୟତଃ ନିଜକୁ କ୍ଷତି ପହଞ୍ଚାଇ ଲୋକଙ୍କୁ ହଁ କହିବ, କିନ୍ତୁ ଏବେ ନୁହଁ। ଶୁକ୍ର ଏଠାରେ ଅଛି ବନ୍ଧୁମାନ। ଆପଣଙ୍କର କିଛି ଆଶା ପୂର୍ବରୁ ଭାଙ୍ଗି ଯାଇଥିଲା, ଯାହା ପୂରଣ ହେବାକୁ ଯାଉଛି। ତେଣୁ ଆପଣଙ୍କର କିଛି ଆଶା ଭାଙ୍ଗି ଯାଇଥିଲା, ସ୍ୱପ୍ନ ଭାଙ୍ଗିଥିଲା, ଏଇ ଆଗାମୀ ସମୟ ମଧ୍ୟରେ ଅଧୁରା ସ୍ୱପ୍ନ ପୂରଣ କରିବାର ସୁଯୋଗ ଆସିବ। ଧର ଆପଣ ଡାକ୍ତର ହେବାକୁ ଚାହୁଁଥିଲ, କିନ୍ତୁ ଜିନିଷ ଗୁଡ଼ିକ ଏତେ ଜଟିଳ ହୋଇଗଲା ଯେ ଆପଣ ସେହି ସ୍ୱପ୍ନକୁ ପରିତ୍ୟାଗ କରିଦେଲ। ଏବେ ସେହି ସ୍ୱପ୍ନକୁ ପୂରଣ କରିବାର ଏକ ଉପାୟ ମିଳିପାରେ। ଏବେ ବନ୍ଧୁମାନ, ସେହି ସ୍ୱପ୍ନ ପୁଣି ପୂରଣ ହୋଇପାରିବ। ଚାକିରି ପାଇବା ହେଉ କିମ୍ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିବା, ଆପଣଙ୍କ ଜୀବନରେ ଜିନିଷ ଗୁଡ଼ିକ ସ୍ଥିର ହେବାକୁ ଯାଉଛି ଏବଂ ସେଠାରେ ଥିବା ଅପୂର୍ଣ୍ଣତା ଶେଷ ହୋଇଯିବ। ତେଣୁ ସାମଗ୍ରିକ ଭାବରେ ବନ୍ଧୁମାନ, ଏହି 7 ଆଗାମୀ ଦିନ ଅର୍ଥ ହେଉଛି ଆପଣ ଯାହା ହରାଇଛ ତାହା ପାଇବ। କେହି ଜଣେ ଆପଣଙ୍କ ଜୀବନକୁ ଫେରି ଆସିବ, କିନ୍ତୁ ମନେ ରଖ, ଭୁଲ ଲୋକଙ୍କୁ ଆପଣଙ୍କର ଜୀବନକୁ ଫେରିବାକୁ ଦିଅ ନାହିଁ। କାରଣ ମେଷ ରାଶି, ଆପଣଙ୍କର ସମସ୍ୟା କ'ଣ? ଆପଣ ବହୁତ ନିଷ୍କପଟ। ଯଦି କେହି ଆପଣଙ୍କୁ କ୍ଷତି ପହଞ୍ଚାଏ କିମ୍ବା ବିଶ୍ୱାସଘାତକତା କରେ, ତେବେ ଆପଣ ସେମାନଙ୍କୁ ପୁଣି ବିଶ୍ୱାସ କର ଏବଂ ସେମାନଙ୍କୁ ଆପଣଙ୍କ ଜୀବନରେ ପୁଣି ଏକ ସ୍ଥାନ ଦିଅ, ଅର୍ଥାତ୍ ଆପଣ ସେମାନଙ୍କୁ ଏକ ସ୍ଥାନ ଦିଅ। ତାପରେ ସେହି ବ୍ୟକ୍ତି ଫେରି ଆସିବ, ନିଶ୍ଚିନ୍ତ ଫେରି ଆସିବ। ତେବେ ଏହା ଥାଉ ଉଚିତ କ'ଣ? କିଛି ବଡ଼ କରିବାର ସମୟ ଆସିଛି ଏବଂ ଏହି ବଡ଼ କାମ କରିବାର ସମୟ। ଆପଣ ସମାନ ଭୁଲ କରିବା ଉଚିତ ନୁହେଁ। ଯାହା ହଜିଯାଇଛି ତାହା ଠିକ୍ ଅଛି, ଏବେ ଆମେ ଏହାକୁ ଫେରିବାକୁ ଦେବା ଉଚିତ ନୁହେଁ। ଜୀବନ ଏକ ନୂତନ ମୋଡ଼ ନେବାକୁ ଯାଉଛି। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କର ଷଷ୍ଠ ଘର ସ୍ୱାସ୍ଥ୍ୟ, ଋଣ ଏବଂ କୋର୍ଟ ମାମଲା ସହିତ ଜଡ଼ିତ। ଏହାର ପ୍ରଭୁ ବୁଧ ପଛକୁ ଯାଉଛି ଏବଂ ନିଜ ରାଶିରେ ପ୍ରବେଶ କରିବାକୁ ଯାଉଛି ଏବଂ ଆପଣ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଏହା ପୂର୍ବରୁ ଏପରି କରିସାରିଛି। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ, କାରଣ ଦୀର୍ଘକାଳୀନ ରୋଗରେ ଉନ୍ନତି ହେବ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ମାଇଗ୍ରେନ୍, ମୁଣ୍ଡବିନ୍ଧା, ଉଚ୍ଚ ରକ୍ତଚାପ, ହୃଦସ୍ପନ୍ଦନ ସମସ୍ୟା କିମ୍ବା ରକ୍ତ ସମ୍ବନ୍ଧୀୟ ସମସ୍ୟା କିମ୍ବା ଆପଣଙ୍କର ମାନସିକ ଦୁର୍ବଳତା, ତେବେ ଆପଣ ଧୀରେ ଧୀରେ ଆରାମ ପାଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହି 7 ଦିନ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଖାଦ୍ୟପେୟ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଖାଦ୍ୟପେୟ ଜନିତ ସମସ୍ୟା ଦେଖାଦେଇପାରେ। ଅସନ୍ତୁଳନ ଖାଦ୍ୟପେୟ ଆପଣଙ୍କୁ କଷ୍ଟ ବା ପୀଡ଼ା ଦେଇପାରେ। ଜୀବନକୁ ହାଲୁକା ଭାବରେ ନିଅ ନାହିଁ। ଏ 7 ଦିନ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଖାଦ୍ୟ।
ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଯଥାସମ୍ଭବ ବାହାରେ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଆଖିକୁ ଅତ୍ୟଧିକ ପରିଶ୍ରମ କରିବାକୁ ବଞ୍ଚନ୍ତୁ। ଆପଣଙ୍କୁ ଏ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ, ନଚେତ୍ ଆପଣ ଆଖି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମଙ୍ଗଳ ବିଷୟରେ କହିବାକୁ ଗଲେ, ମଙ୍ଗଳ ଆପଣଙ୍କର ଧନ ଘରେ ଅଛି, ଅର୍ଥାତ୍ ଆପଣଙ୍କର ପ୍ରଭୁ ଧନ ଘରେ ଅଛନ୍ତି, ଏହା ପରିବାର ଘରେ ଅଛନ୍ତି। ତେଣୁ ଏହି ସପ୍ତାହରେ ଟିକିଏ ଚୁପ୍ ରୁହନ୍ତୁ। ଏହି ସପ୍ତାହରେ ଯଥାସମ୍ଭବ ଚୁପ୍ ରୁହନ୍ତୁ, କାରଣ ଯଦି ଆପଣ କଥା କୁହନ୍ତି ତେବେ ଝଗଡ଼ା ହୋଇପାରେ ବନ୍ଧୁମାନ, କାରଣ ଆପଣ କେବେ ବି ଆପଣଙ୍କର ମନକୁ ଦମନ କରନ୍ତି ନାହିଁ। ଏହାର ଅର୍ଥ ହେଉଛି କିଛି ଭୁଲ ଘଟେ ବନ୍ଧୁମାନ। ତେଣୁ ମେଷ ରାଶିର ଭୁଲକୁ ସହ୍ୟ କରିପାରନ୍ତି ନାହିଁ। କେତେବେଳେ ଆପଣଙ୍କର ଜୀବନରେ ଆପଣଙ୍କର ଆକ୍ରମଣାତ୍ମକ ସ୍ୱଭାବ ମଧ୍ୟ ଅଧିକ ସମସ୍ୟା ସୃଷ୍ଟି କରେ। ତେଣୁ କିଛି ସମୟ ପାଇଁ ଚୁପ୍ ରୁହନ୍ତୁ ଏବଂ ଜିନିଷ ଗୁଡ଼ିକ ଆପେ ଆପେ ସଂଶୋଧନ ହୋଇଯିବ। ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ, ଏହି କଥା ମଧ୍ୟ ମନେ ରଖନ୍ତୁ। ଧନ ଘରେ ମଙ୍ଗଳର ସ୍ଥିତି ବହୁତ ଭଲ। ଧନ ପ୍ରତି ଆପଣଙ୍କର ଆକର୍ଷଣ ବୃଦ୍ଧି ପାଇବ। ଧନ ପ୍ରତି ଆପଣଙ୍କର ଚେଷ୍ଟା ମଧ୍ୟ ବୃଦ୍ଧି ପାଇବ, ଆସକ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ତାହା କ'ଣ ଦେବ? ଏହି ସମୟରେ ମଙ୍ଗଳ ଗ୍ରହର ସ୍ଥିତି ବହୁତ ଭଲ ଅଛି ଏବଂ ପରିସ୍ଥିତି ଏପରି ସୃଷ୍ଟି ହେଉଛି ଯେ ଆପଣ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଯଦି ଆପଣ ଟଙ୍କା ରୋଜଗାର କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦରମାରୁ ଏକ ସଠିକ୍ ପରିମାଣ କାଟିବା ଉଚିତ, କାରଣ ଖର୍ଚ୍ଚ ବୃଦ୍ଧି ପାଉଛି। ଗତ କିଛି ମାସ ମଧ୍ୟରେ ଆପଣଙ୍କୁ ଅନିଚ୍ଛାକୃତ ଭାବରେ ଖର୍ଚ୍ଚ କରିବାକୁ ପଡ଼ିଛି, ତାହା ହସ୍ପିଟାଲରେ ହେଉ। ଅନିଚ୍ଛାକୃତ ଭାବରେ ଅର୍ଥ ଆପଣ ବ୍ୟୟ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚକୁ ଟିକିଏ କମ୍ କରିବାକୁ ପଡ଼ିବ ଏବଂ ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଯେତେବେଳେ ଶନି ଦ୍ୱାଦଶ ଘରେ ଅଛନ୍ତି, ସେତେବେଳେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବା ଉଚିତ। ଆପଣଙ୍କୁ ମଦ୍ୟପାନ କରିବା କିମ୍ବା ସେୟାର ବଜାରରେ ପଇସା ଲଗାଇବା ଭଳି ଅଯଥା ଜିନିଷରେ ଖର୍ଚ୍ଚ କରିବାରୁ ଦୂରେଇ ରହିବା ଉଚିତ, ନଚେତ ଆପଣଙ୍କର ଆର୍ଥିକ ପରିସ୍ଥିତି ବିପଦରେ ପଡ଼ିପାରେ। ଏହା ମଧ୍ୟ ମନେ ରଖନ୍ତୁ। ଦୟାକରି ମୋତେ କୁହନ୍ତୁ ମେଷ ରାଶି, ଗତ କିଛି ଦିନ ମଧ୍ୟରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଦୁର୍ବଳ ହୋଇଛି କି ନାହିଁ? ଏହାର ଅର୍ଥ ହେଉଛି ଯେ ଛୋଟ ମୋଟ ରୋଗ ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ପ୍ରଭାବିତ କରୁଛି କି ନାହିଁ? ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ବହୁତ ଶୀଘ୍ର ଆପଣ ଅସୁସ୍ଥତା ଅନୁଭବ କରୁଛନ୍ତି କି ନାହିଁ? ତେଣୁ ଟିକିଏ ଧ୍ୟାନ କରି ଶନି ମନ୍ଦିର ପରିଦର୍ଶନ କର। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ପାଇଁ ଶନି ମନ୍ଦିରରେ କିଛି ଦାନ କର। ମଙ୍ଗଳ ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଭଲ। ଏହା ବ୍ୟତୀତ ଯଦି ମୁଁ ଆପଣଙ୍କର କ୍ୟାରିୟର ବିଷୟରେ କଥାବାର୍ତ୍ତା କରେ ବନ୍ଧୁଗଣ, ଶନି ହେଉଛନ୍ତି କ୍ୟାରିୟରର ଅଧିପତି। ଶନି ଆପଣଙ୍କର ବୋଝ ଏବଂ ଖର୍ଚ୍ଚର ଘରେ ମଧ୍ୟ ଅଛନ୍ତି। ଆପଣଙ୍କର କ୍ୟାରିୟର ଏ ସମୟରେ ଆଳସ୍ୟ କର ନାହିଁ, କାରଣ ଏବେ କିଛି ବଡ଼ କରିବାର ସମୟ। ଏହା କିଛି ବଡ଼ କରିବାର ସମୟ। ତେଣୁ ବନ୍ଧୁଗଣ, ଆପଣ ନିଦ ହରାଅ, ଅଧିକ ଆରାମ କର ନାହିଁ, କାରଣ ଏହି ସମୟ ଆପଣଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସମୟ। ଯଦି ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଅଛି, ଏହା ଜଣେ ବ୍ୟକ୍ତିଙ୍କୁ ସୃଷ୍ଟି କରେ, ଉଚ୍ଚତାରେ ପହଞ୍ଚାଏ। ତେଣୁ ଆପଣଙ୍କ ଜୀବନରେ ଯଥାସମ୍ଭବ ପ୍ରସ୍ତୁତ ହେବାକୁ ଚେଷ୍ଟା କର। କିଛି ବଡ଼ ପାଇଁ ପୂର୍ବରୁ ପ୍ରସ୍ତୁତ ହୁଅ। ଆଗାମୀ ସମୟ କିଛି ବଡ଼ ଦେବ। ଆପଣ ବାଣିଜ୍ୟ ପାଇଁ ପୂର୍ବରୁ ପ୍ରସ୍ତୁତ କରିବା ଉଚିତ। ବନ୍ଧୁଗଣ, ଏହି ସପ୍ତାହରେ ଆପଣ ନିଶ୍ଚିନ୍ତ ଭାବରେ କିଛି ଲାଭ ପାଇପାରିବ। ଆପଣ ଏକ ସ୍ଥଗିତ କାରବାର ମଧ୍ୟ ସମାପ୍ତ କରିପାର। ଆପଣ ଏକ ନୂତନ ଚାକିରି ପାଇପାରିବ। ଆପଣ ହରାଇଥିବା ବ୍ୟବସାୟ ଅପେକ୍ଷା ଭଲ ଚାକିରି ପାଇବାର, ଆପଣ ପୂର୍ବରୁ ହରାଇଥିବା ବ୍ୟବସାୟ ଅପେକ୍ଷା ଅଧିକ ଲାଭ ମଧ୍ୟ କରିପାର। କିନ୍ତୁ ଆପଣ କ'ଣ କରିବା ଉଚିତ, ମୁଁ ଭିଡ଼ିଓର ଶେଷରେ ଏହାର ସମାଧାନ ଦେବି। ତେଣୁ ଚିନ୍ତା କର ନାହିଁ ବନ୍ଧୁଗଣ। ରାହୁଙ୍କର ସ୍ଥିତି ଧନ ଘରେ ଅଛି। ଏ ସପ୍ତାହରେ ଏପରି ଘଟଣା ଘଟିପାରେ ଯେ ଟଙ୍କାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ। ଆପଣ ହଠାତ୍ ଟିକେ ଅଧିକ ଟଙ୍କା ପାଇବାର ସୂଚନା ପାଇବେ। ଏବେ ଯଦି ମୁଁ ଏକ ସମାଧାନ ବିଷୟରେ କହୁଛି, ତେବେ ଏହି ସମୟରେ ସର୍ବୋତ୍ତମ ସମାଧାନ ହେଉଛି ଶୁକ୍ରବାର ଦିନ ଆପଣ କ'ଣ କରିବା ଉଚିତ? ଭିଡ଼ିଓ ଦେଖିବା ସମୟରେ ଆପଣ ଏହା କରିପାରିବେ। ଆପଣ ଲକ୍ଷ୍ମୀ ମନ୍ଦିରକୁ ଯାଇ ଦେବୀ ଲକ୍ଷ୍ମୀକୁ ରୂପା ମୋତି ଭଳି କୌଣସି ରୂପା ଜିନିଷ ଅର୍ପଣ କରିବା ଉଚିତ ଶୁକ୍ରବାର ଦିନ, ବା ମା ଦେବୀ ଲକ୍ଷ୍ମୀଙ୍କୁ ସାଜସଜ୍ଜା ଜିନିଷ ଉପହାର ସ୍ୱରୂପରେ ଭେଟି ଦିଅନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏକ ରୂପା ମୁଦି ମଧ୍ୟ ପିନ୍ଧିପାରିବେ, ରୂପା ଚେନ୍ ପିନ୍ଧିପାରିବେ। ଆପଣ ଏକ ଛୋଟ ରୂପା ଖଣ୍ଡ ମଧ୍ୟ ପିନ୍ଧି ନିଜ ପାଖରେ ରଖିପାରିବେ। ଏହା ଆପଣଙ୍କର ଶୁକ୍ରକୁ ସନ୍ତୁଳିତ କରିବ।
ଏହା ଆପଣଙ୍କର ଖର୍ଚ୍ଚକୁ ସନ୍ତୁଳିତ କରିବ। ରାହୁଙ୍କ କାରଣରୁ ଆପଣଙ୍କର ଆୟରେ ହେଉଥିବା ଉତ୍ଥାନ ପତନରୁ ମଧ୍ୟ ଆପଣଙ୍କୁ ମୁକ୍ତି ପାଇବେ। ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଥାଏ, ଦୟାକରି ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।